ଆଫଗାନିସ୍ତାନ ହୋଇଯାଇଛି, ଯେଉଁଥିରେ 400 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 250 ଆହତ ହୋଇଛନ୍ତି। ତାଲିବାନର ବଡ଼ ଅଭିଯୋଗ ଯେ ହସ୍ପିଟାଲକୁ ଟାର୍ଗେଟ କରିଥିଲା ପାକିସ୍ତାନ ଏବଂ ଏୟାର ଷ୍ଟ୍ରାଇକ୍ କରିଥିଲା। ପାକିସ୍ତାନୀ ସେନା ଆଫଗାନିସ୍ତାନ ଆକାଶ ମାର୍ଗର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ସଫେଇ ସାଧାରଣ ନାଗରିକଙ୍କୁ ନୁହେଁ, ଆତଙ୍କବାଦୀ କ୍ୟାମ୍ପକୁ ଟାର୍ଗେଟ କରାଯାଇଛି। ହସ୍ପିଟାଲ ଉପରେ ଆକ୍ରମଣ ଖବରକୁ ପାକିସ୍ତାନ ଖଣ୍ଡନ କରିଥିବା ବେଳେ ତାଲିବାନ ପାଖରେ ରହିଛି ଏହାର ପ୍ରମାଣ। ହସ୍ପିଟାଲ ଉପରେ ହୋଇଥିବା ଏହି ଆକ୍ରମଣକୁ ଜାତିସଂଘ ସମେତ ବିଶ୍ୱ ସମୁଦାୟ ନିନ୍ଦା କରିଛନ୍ତି। ସୀମା ବିବାଦକୁ ନେଇ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ସ୍ଥିତି ଏବେ ସଙ୍ଗୀନ ରହିଥିବା ଖବର ରହିଛି। ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଯୁଦ୍ଧ ପରିସ୍ଥିତି। କାବୁଲରେ ପାକିସ୍ତାନର ଭୟଙ୍କର ଏୟାର ଷ୍ଟ୍ରାଇକ୍। ନିଶା ମୁକ୍ତି କେନ୍ଦ୍ର ଉପରେ ପାକିସ୍ତାନୀ ସେନାର ବୋମା ମାଡ଼। ରକ୍ତରଞ୍ଜିତ ଆଫଗାନିସ୍ତାନ, ଯେଉଁଥିରେ 400ରୁ ଅଧିକ ମୃତ୍ୟୁବରଣ କରିଥିବା ବେଳେ 250ରୁ ଅଧିକ ଆହତ ହୋଇଛନ୍ତି। ତାଲିବାନର ବଡ଼ ଅଭିଯୋଗ ଯେ ହସ୍ପିଟାଲକୁ ଟାର୍ଗେଟ କରାଯାଇ ଆକ୍ରମଣ ବା ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ପାକିସ୍ତାନୀ ସେନା ଆଫଗାନିସ୍ତାନ ଆକାଶ ମାର୍ଗର ଉଲ୍ଲଂଘନ କରି ବଡ଼ ଧରଣର ଆକ୍ରମଣ କରିଥିବା ସୂଚନା ରହୁଛି। ପାକିସ୍ତାନର ସଫେଇ ସାଧାରଣ ନାଗରିକ, ପାକିସ୍ତାନ ଏଥିରେ ପ୍ରତିକ୍ରିୟା ରଖିଛି ଯେ ସଫେଇ ସାଧାରଣ ନାଗରିକଙ୍କୁ ନୁହେଁ, ଆତଙ୍କବାଦୀ କ୍ୟାମ୍ପକୁ ଟାର୍ଗେଟ କରାଯାଇ ଆକ୍ରମଣ କରାଯାଇଥିଲା। ହସ୍ପିଟାଲ ଉପରେ ଆକ୍ରମଣ ଖବରକୁ ପାକିସ୍ତାନ ଖଣ୍ଡନ କରିଥିବା ବେଳେ ତାଲିବାନ ପାଖରେ ରହିଛି ଏହାର ପ୍ରମାଣ। ତେବେ ହସ୍ପିଟାଲ ଉପରେ ହୋଇଥିବା